Welcome back to a new vlog. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଘରେ ଅଛି। ତ ସକାଳୁ ଅଲରେଡ଼ି ମୁଁ ଘରେ ଚାହା ପିଇ ସାରିଲିଣି, ଫିର୍ ବି ଦିଦି ଡାକିଲେ ଆଉ ଥରେ ପିଇବା ପାଇଁ। ଦିଦି ଯିଏକି ଆମ ଘରେ ସାମ୍ନାରେ ରହୁଛନ୍ତି ଆଉ ଭାଇ ରେଲୱେରେ ଜବ୍ କରୁଛନ୍ତି, ତ ଭାଇ ଗଲେଣି ଅଲରେଡ଼ି ଅଫିସ୍। ତ ଦିଦି, ମୁଁ ଆଉ ତାଙ୍କର ଏ ଚୁଡ଼ୁ। କ'ଣ ପଚାରୁଥିଲୁ? ଏଇଟା କ'ଣଟା ବାବା? ଟିକେ ଅନେଇଲୁ ଏଠିକି, ଅନେଇ ଟିକେ। ବାବା କିଛି ଜାଣିନି, ଆଜି ଆସିଛି ଦୁନିଆକୁ, ପୁରା ସାଧୁ, ବହୁତ ଦୁଷ୍ଟ, କିନ୍ତୁ କିଛି କହୁନି। ତ ଚା ପାଟି ହବ। ଆସ ଦିଦି, ଆସ। ଦିଦିଙ୍କୁ ଟିକେ ଦେଖିଦିଅ। ଆସ ଦିଦି, ପିଇବା। ସୁନୁ ବୋଧେ ଏଇଟା ସୁଜି ଖାଇବ। ହଁ, ଚାଲ।
ତାର ବି ଚା ଥୁଆ ହେଇଛି ନା।
ସୁନୁ ବି ଚାହା ପିଉଛି। ସୋନୁ ତା ନା, ଆମେ ତାକୁ ଶ୍ରଦ୍ଧାରେ ସୁନୁ ଡାକୁ। ସୁନୁ ବି ଚାହା ପିଉଛି। ଦେଖନ୍ତୁ, ତିନିଟା କପ୍, ଗୋଟେ ମୋର, ଗୋଟେ ଦିଦିଙ୍କର, ଗୋଟେ ସୁନୁର। ବାବା, ଟିକେ ଚାହାରେ ବୁଡ଼େଇ ଦେଲୁ, କେମିତି ଖାଉଥିଲୁ ଟିକେ ଦେଖିବା। ବାବା, ବା, ଚାର ଟେଷ୍ଟ ପୁରା ସୁନୁ ହିଁ ନଉଛି। ମା ଆଜି ବୁଢ଼ା କାକୁଡ଼ିରେ ସାକର ତିଆରି କରିବ। ଏଇଟା କାକୁଡ଼ି ସେ କାଟିଲାଣି, ଅଧା କାଟିଦେଲାଣି। ଏ କାକୁଡ଼ିର ଏମିତି ମଞ୍ଜି ବାହାର କରାହବ ମା। ମଞ୍ଜି ବାହାର କରିକିରି ତାପରେ ତାକୁ କାଟୁଛି। ଚାଲ, କାଟିବା ପ୍ରୋସେସିଂ ତୋର ଦେଖେଇଲି, ତାପରେ ତୁ କାଟି ସାରେ, କେମିତି ବନଉଛୁ ଦେଖିବା। ବୁଢ଼ା କାକୁଡ଼ି ସାକରରେ, ମାନେ କାକୁଡ଼ିରେ ମା ଓଉ ପକେଇ କରିବ। ଓଉଟା ମା କାଟୁଛି ଏଇନା। ଓଉଟା କ'ଣ ଅଧିକ ପଡ଼ିବନି, ଅଳ୍ପ ପଡ଼ିବ, ଖାଲି ହାଲକାରେ। କାକୁଡ଼ିକୁ ପାଣିରେ ଏମିତି ସିଝେଇ ଦେବା ପାଇଁ ଫାଷ୍ଟ ବସେଇବେ। ସେଥିରେ ଲୁଣ ହଳଦୀ ପକେଇବେ। ଲୁଣ ମା ପକେଇଲା, ଲୁଣ ପକେଇ ତାକୁ ଗୋଳେଇ ଦେଲା। ଆକୁ କ'ଣ ମା ସିଝେଇବା ପାଇଁ ଛାଡ଼ିଦେବା? ସିଝି ସାରିଲା ପରେ ଦେଖିବା କେମିତି ମା ବନଉଛି। କାକୁଡ଼ି ବର୍ତ୍ତମାନ ଫୁଟିଗଲାଣି, ମାନେ ସିଝୁଛି। ମା ସାକର ପାଇଁ ଏଇଠି ଅରୁଆ ଚାଉଳ ବାଟିବ। ସେଥିରେ ଅରୁଆ ଚାଉଳ ଦିଆ ହୁଏ, ମୁଁ ବି ଜାଣିନି। ଆସିଛି ବାଟିବା ପାଇଁ ଶିଳରେ। ମା, ଏପଟ ଶିଳରେ ବାଟିଲୁନି? ଚିକଣ ହବନି। ଆକୁ ଏଥିରେ ସିନା ବାଟିଲେ ସେ ଚିକଣ ହବ। ଶିଳ ବାଟଣଟା ଟେଷ୍ଟ ନା କ'ଣ ମା? ଏବେ ଓଉ ଛେଚା ହବ ନା କ'ଣ? ତ ଶିଳ ତ ଧୋଇଥାନ୍ତି, ତ ଭାବିଲେ ସେଇଠି ବାଟି ଦେଇ ଆଣିବି ଚାଉଳଟା, ଭଲ ଲାଗିବ। ଏବେ ଏ ଦୁଇଟା ଯାକ ଯିବ, କାକୁଡ଼ି ସାକରରେ ପଡ଼ିବ। ମା ତାକୁ ଗାଳି ଦେଲା କାକୁଡ଼ିଟାକୁ। ଯୋଉଟା କ'ଣ ମା, ଏଇଟା କାକୁଡ଼ି ସାକର କରିବୁ ଟି? ତାକୁ ହଁ, ପାଣିଟା ନିଗାଡ଼ି ଦେଲା।
ପାଣିଟା ନିଗାଡ଼ି ଦେଲି। ଗରମ ପାଣିଟା ସିଝେଇକିରି ଆଉ ବାସ୍ନାଟା ହବନି, କାକୁଡ଼ିଆ ବାସ୍ନା।
ଆଜି ପୁରା ଦେଶୀ ଦେଶୀ ଖାଇବା, କାହିଁକିନା କାଲି ଆସିବା ପରେ କାଲି ମା ପୁରା ସବୁ ସେ ନଡ଼ିଆ ବରା ତରକାରୀ ଭଲ ଲାଗେ, ମୋର ପ୍ରିୟ, କିନ୍ତୁ ନଡ଼ିଆ ବରା, ସେ ବେସନ ତରକାରୀ ସବୁ ଅଏଲି ଜିନିଷ। ମୁଁ କହିଲି ନାଇଁ, ଆଜି ଟିକେ ଦେଶୀ ଖାଇବା। ଆଜି ମା କାକୁଡ଼ି ସାକର କରିବ, ତାପରେ ଏପଟେ ଖଡ଼ା ରାଇ କରିବ। ଡାଲି ତ ଅଲରେଡ଼ି ସରିଛି। ଚାଲନ୍ତୁ, ମା କେମିତି କରୁଛି ଦେଖିବା। ଆଚ୍ଛା, ଓଉ ପଡ଼ିଲା। ମାର କେତେ ବୁଦ୍ଧି ଦେଖନ୍ତୁ, ପେପର ଲଗେଇ ଦେଇଛି। ଏଇଟା ଆକ୍ଚୁଆଲି ମୁଁ ଥିଲାବେଳେ ବି ଗୋଟେ ପେପର ଏଇଠି ପକେଇଥିଲି, ତାପରେ ସେଇଟା ବହୁତ ଅସନା ହେଇଯାଇଥିଲା। ଏବେ ସେଟାକୁ ହଟେଇକି ଆଉ ଗୋଟେ ପେପର ପକେଇ ଦେଇଛି, କାରଣ ଏଇଟା ଯେହେତୁ ଷ୍ଟିଲ୍ର, ଆପଣମାନେ ଷ୍ଟିଲ୍ର ଯେହେତୁ ଥିବ କିଚେନ୍ ସାମ୍ନାରେ ଗ୍ୟାସ୍ ପାଖରେ, ତ ଗ୍ୟାସ୍ର ସବୁ ଯେଉଁ ଛିଟକା ଗୁଡ଼ା ପଡ଼ିକିରି ଷ୍ଟିଲ୍ ଏମିତି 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 ଜଙ୍ଗ ହେଇଯିବ। ତ ଜଙ୍ଗ ନ ଲାଗିବା ପାଇଁ ତ ମା କ'ଣ କରୁଛି, ଗୋଟେ ମାନେ କିଚେନ୍ର ଫ୍ରଣ୍ଟ, ମାନେ ଯେଉଁ ଝରକାର ଫ୍ରଣ୍ଟ ୱିଣ୍ଡୋଟା ଯେଉଁଟା ଥାଏ ପାଖଟା, ତାକୁ ଏମିତି ପେପର ଲଗେଇଦେଲେ ସିଏ ଏତେ ଆଉ ଜଲ୍ଦି ରଷ୍ଟ ଖାଇବନି। ଏଇଟା କ'ଣ ଦେବୁ? ଓହୋ। ଖଟାରେ ଗୁଡ଼ ପଡ଼ିଲେ ତାର ଟେଷ୍ଟ ବହୁତ ବଢ଼ିଯାଏ। ଆପଣମାନେ କିଏ ଖଟାରେ ଗୁଡ଼ ପକେଇ ଖାଇବାକୁ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଆମ ଘରେ, ମାନେ ମୁଁ ମୋ ଶାଶୁଙ୍କ ଘର କଥା କହୁଛି, ସେଠି ସମସ୍ତେ ଖଟାରେ ଚିନି ପଡ଼େ, କେହି ଗୁଡ଼ ଖାଇବାକୁ ଭଲ ପାଆନ୍ତିନି। କିନ୍ତୁ ମୋତେ ବହୁତ ଭଲ ଲାଗେ ଗୁଡ଼। ଏଇ ଗୁଡ଼ ପଡ଼ିଲା। ମାମୁନକୁ ଟିକେ ଦେଖନ୍ତୁ, ମାମୁନକୁ ଲାଜ ଲାଗୁଛି ବାହାରିବାକୁ। ବଢ଼ିଆ ବାସ୍ନା ହେଲାଣି ମା, ପୁରା ମନ୍ଦିର ଖଟା ଭଳିଆ ସ୍ମେଲ୍ ହେଲାଣି।
କଷି
ଟିକେ କଷି ହେଇଗଲା ପରେ ଏଇଟା ଦେଇଦେବୁ। ତାପରେ
ତାପରେ ଲୁଣ ହଳଦୀ ପଡ଼ିବ, ତାପରେ ଓହ୍ଲା ହେଲା ବେଳକୁ ଜିରା ଗୁଣ୍ଡ, ଲଙ୍କା।
ଲୁଣ ହଳଦୀ ତ ପକେଇଥିଲୁ ନା? ନା, ସେଇଟା କାକୁଡ଼ି ସିଝେଇଲା ବେଳେ ପକେଇଥିଲୁ। ତାପରେ ଆଉ ଟିକେ ଲୁଣ ହଳଦୀ ପକେଇ ତାପରେ ଓହ୍ଲେଇଲା ବେଳକୁ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ନା ଖାଲି ଜିରା ଗୁଣ୍ଡ?
ଲଙ୍କା।
ଜିରା ଲଙ୍କା ଗୁଣ୍ଡ। ଆଚ୍ଛା, ମା ଏବେ ଚାଉଳ ବାଟ ଦବ। ଏଥିରେ ସୋଲା ବୁଟ ପଡ଼େ। ଆପଣମାନେ ଯଦି ଏଇଟା ଘରେ ଟ୍ରାଏ କରୁଛନ୍ତି, ତାହେଲେ ସୋଲା ବୁଟ ପକେଇବେ। ସୋଲା ବୁଟକୁ ଗୋଟେ ରାତି ଆଗରୁ ରଖିଦେବେ, ତାପରେ ବତୁରି ଯାଇଥିବ, ତାପରେ ସୋଲା ବୁଟ ପକେଇବେ। ଇଏ ହେଉଛନ୍ତି ମୋ ମାର ସାଙ୍ଗ, କ୍ଷୀର ଦେବାକୁ ଆସନ୍ତି ଡେଲି ଏଇ ମଉସା।
ହେ, ମୁଁ ଦାଢ଼ି ଫାଢ଼ି ଉଠିଛି, ଏମିତି ଅବାଗିଆ ଦେଖାଯାଉଛି।
ହଁ ତ କଣ ହେଲା? ଦାଢ଼ି, ମଉସା ଦାଢ଼ି କାହିଁ କାଟି ନାହାନ୍ତି?
କାଟିବା ଏ ଆଜିକାଲି, ଆଜି କାଟିଥାନ୍ତି, ଆଜି ସାନ ପୁଅ କାଟିଲା।
ହଉଠୁ ଆଉ ଦୀପକ କଣ କରୁଛି?
ଗାଡ଼ି ଚଲାଉଛି ଆଉ।
ତାଙ୍କ ମଉସା ହଉଛନ୍ତି ମୋ ମାର ସାଙ୍ଗ, ମଉସାଙ୍କ ବଡ଼ ପୁଅ ହଉଛି ମୋର ସାଙ୍ଗ ନା କଣ ମଉସା?
ଆଉ ସାଙ୍ଗ ହେଇ ଗୋଟାଏ ବ୍ୟାଚରେ ପଢିବା, ଗୋଟାଏ ସେକ୍ସନରେ।
କିଏ, ମାର ତମର? କାକୁଡ଼ି ସାକର।
ନଡ଼ିଆ ପଡ଼େ? ମୁଁ ଜାଣିନି।
କାକୁଡ଼ି ଶାଗରେ ହଁ ନଡ଼ିଆ ପଡ଼େ।
ନଡ଼ିଆ ପଡ଼େ?
ହଁ।
ମୁଁ ବୁଟ ଆଗରୁ ପକେଇ।
ମଉସା ସବୁବେଳେ ମନ୍ଦିରରେ ପ୍ରାୟତଃ ତାଙ୍କର କାମ, ସେ ଜାଣିଥିବେ ସାକର ଫାକର ବିଷୟରେ, କାରଣ ମନ୍ଦିରରେ ସବୁ ହୁଏ ନା ଖଟା।
ନଡ଼ିଆ ପଡ଼େ, ହଁ, ନଡ଼ିଆ ପଡ଼େ।
ମଉସା ଭଲ ଗୀତ ଗାଆନ୍ତି ହେଲା, ମନ୍ଦିରରେ ପ୍ରାୟ ସମୟ ଗୀତ ଗାଆନ୍ତି। ମଉସା, କହିଲ ଟିକେ କଣ ଗୀତ ସବୁ ଖାଅ?
ପାପି କହେ ରାମ, ତପି କହେ ରାମ, କୁହ ପ୍ରଭୁ ତୁମେ କାହା ଭଗବାନ? ପାପି କହେ ରାମ, ତପି କହେ ରାମ, କୁହ ପ୍ରଭୁ ତୁମେ କାହା ଭଗବାନ?
ବାଃ, ସୁନ୍ଦର ଚମତ୍କାର ଗାଇବା ମଉସା। ଖାଲି ଏପଟେ ମା ଏଇଟା ବନଉଛି ବୋଲି ମୁଁ ଏଇଠି ଠିଆ ହେଇଛି, ନହେଲେ ମୁଁ ସେପଟକୁ ଯାଇଥାନ୍ତିନି। ମଉସା ଆଖି ପୁରା ଚଳଚଳ ହେଇଗଲା।
ଆମେ ପଢ଼ିଲା ବେଳେ ଅଷ୍ଟମ ନବମରେ ପଢ଼ିଲା ବେଳେ ଆମ ପଞ୍ଚମ ପିରିୟଡ଼ରେ, ଆମ ଡିଭେଟିଂ ପିରିୟଡ଼ରେ ଆମର ଗୀତ କମ୍ପିଟିସନ୍ ହୁଏ।
ଆଉ ଏଇଟା ଯେବେ ମଉସା ମୁଁ ମାନେ ବ୍ଲଗ ବନେଇ ପକେଇବି, ସେବେ ତମ ପୁଅକୁ ଛାଡ଼ିବି, ମୁଁ କହିବି ଦେଖି ତୋ ବାପା ବାହାରିଛନ୍ତି। ଖଟାରେ ଭୃସଙ୍ଗ ପତ୍ର ପଡ଼ିଲା। ଆଉ ଭୃସଙ୍ଗ ପତ୍ର ପରେ ଏବେ ମା ପକେଇବ ଏଇଟା କଣ, ଜିରା ଲଙ୍କା ଗୁଣ୍ଡ। ଆଉ ପକାନି, ରାଗ ହେଇଯିବ, ଖାଇହେବନି। ମାଉସୀଙ୍କ ଘରେ ପୁଣି ଦେବୁ, ସେ ପାନ ଖାଉଛନ୍ତି, ସେ ଖାଇପାରିବେନି। ଚାଲନ୍ତୁ, ଆଜି ପାଇଁ କାକୁଡ଼ି ସାକର ଆପଣମାନେ ଦେଖିଲେ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନରେ ଜଣା। କାକୁଡ଼ି ସାକର ମାର ବନା ସରିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଘରେ ନିଶ୍ଚୟ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ମୁଁ ଯାଉଛି କାକୁଡ଼ି ସାକର ଟେଷ୍ଟ କରିବି କେମିତି ଲାଗୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।